अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ଏଇ ଚୁଡ଼ି ଭଲ ଲାଗୁଛି?
ମୋର ତମର ଯାହା ପସନ୍ଦ ତମେ ନିଅ, ମତେ ପଚାରିବା କିଛି ଦରକାର ନାହିଁ।
ମାନିନୀକୁ ଆଖିରେ ଆଖିରେ ମନା କରୁଛ ଆଉ ମତେ ମୋ ପସନ୍ଦ ଅନୁସାରେ ନବା ପାଇଁ କହୁଛ। ଚାଲୁ ଚାଲୁ, ତମ ଦି ଜଣଙ୍କ ଲୁଚା ଚୋରା ପ୍ରେମ କେତେ ଦିନ ଚାଲିବା କଥା ଚାଲୁ, ମୁଁ ସେଇଟା ଦେଖିବି। ଅଭି।
ହଁ?
ୟାକୁ ନେବି? ହଉ ଅଭି, ମୁଁ ୟା ଭିତରେ କିଛି ଚୁଜ୍ କରିଦଉଛି।
ମାନିନୀ, ଯିଏ ଯାହା ନବା କଥା ନେଇ ସାରିଲେଣି, ତୁ ଏପର୍ଯ୍ୟନ୍ତ ବାଛୁଛୁ କ'ଣ?
ହଁ ମା, ଦେଖୁଛି।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା।
ମୋର ତ ଏଇଟା ପସନ୍ଦ ହଉଛି, ମୁଁ ଏଇଟା ନେବି।
ହଁ ମାନିନୀ, ଏ ଚୁଡ଼ି ତମ ହାତକୁ ବହୁତ ସୁନ୍ଦର ଦେଖାହବ।
ନା ସାର୍, ଏଇଟା ମ୍ୟାଡ଼ାମଙ୍କ ହାତକୁ ବଡ଼ ହବ।
No, I don't think so. ମତେ ଲାଗୁଛି ଏଇଟା ତାଙ୍କ ହାତକୁ ପୁରା ପରଫେକ୍ଟ ହବ।
ସାର୍, ଖରାପ ଭାବିବେନି, ଏଇଟା ମ୍ୟାଡ଼ାମଙ୍କ ହାତକୁ ବଡ଼ ହବ।
ଆପଣ ଏମିତି କ'ଣ କହୁଛନ୍ତି ଯେମିତି ଏଜେ କିଛି ବି ଜାଣିନାହାନ୍ତି? ଏଜେଙ୍କର ଏ ସହରର ସବୁଠୁ ବଡ଼ ଜୁଏଲାରୀ ସପ୍ ଅଛି, ବୁଝିଲେ? ଏଜେ ସବୁଥିରେ କିଙ୍ଗ।
ମ୍ୟାଡ଼ାମ, ମନା କରୁନି, ହେଲେ ଏ ଚୁଡ଼ି ମ୍ୟାଡ଼ାମଙ୍କ ହାତକୁ ହବନି।
ଆପଣ କ'ଣ ଚ୍ୟାଲେଞ୍ଜ ଦେଉଛନ୍ତି? ଠିକ୍ ଅଛି, ଆମେ ବି ଆପଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛୁ। ଏଇ ଚୁଡ଼ି ମାନିନୀ ମ୍ୟାଡ଼ାମଙ୍କ ହାତକୁ ପୁରାପୁରି ଫିଟ୍ ହବ।
ନିଅନ୍ତୁ ସାର୍, ଆପଣ ନିଜ ହାତରେ ମ୍ୟାଡ଼ାମଙ୍କୁ ଚୁଡ଼ି ପିନ୍ଧେଇ ପ୍ରୁଭ୍ କରିଦିଅନ୍ତୁ।
ତୋ ହାତରେ ଥରେ ଯଦି
ଯଦି ଏ ଚୁଡ଼ି ମ୍ୟାଡ଼ାମଙ୍କ ହାତକୁ ଫିଟ୍ ହେଇଗଲା, ତାହେଲେ ମୁଁ ଟଙ୍କାଟିଏ ବି ନେବିନି।
ଆଚ୍ଛା ହଉ, ସେ ଚୁଡ଼ି ମୋତେ ଦିଅନ୍ତୁ। ଅଭି, ନେ, ଏ ଚୁଡ଼ି ତୁ ମାନିନୀକୁ ପିନ୍ଧେଇ ଦେ।
ଠିକ୍ ଅଛି ମା। ମାନିନୀ, ଆସ।
ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର।
ସରସ୍ୱତୀ, କ'ଣ ହଉଛି? ତମେ ଏମାନଙ୍କୁ ଦେଖିକି ଏତେ ଖୁସି କ'ଣ ପାଇଁ ହଉଛ?
ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ଦେଖିଲେ ତ ଭାଇ, ଚୁଡ଼ି କେତେ ଭଲରେ ଫିଟ୍ ହେଇଗଲା।
ହଁ ମ୍ୟାଡ଼ାମ, ଆପଣ ଠିକ୍ କହୁଥିଲେ। ମୋ ଅପେକ୍ଷା ସାର୍ଙ୍କର ଅନୁଭୂତି ବହୁତ ଅଧିକ। ସରି ସାର୍।
ଶୁଣନ୍ତୁ, ବେଳେବେଳେ ନିଜ ଏକ୍ସପିରିଏନ୍ସ ପାଇଁ ରିସର୍ଚ୍ଚ କରିବା ଦରକାର, କିନ୍ତୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ନୁହେଁ। ମାନିନୀ, ତୁମ ହାତରେ ଏ ଚୁଡ଼ି ବହୁତ ସୁନ୍ଦର ଦେଖାଯାଉଛି। ଏକୁ ସବୁବେଳେ ପିନ୍ଧିବ।
ଆଉ ଗୋଟେ କଥା ମନେ ରଖ ଅମ୍ବିକା, ମୁଁ ନା ରାକ୍ଷାସୁଣୀ ନୁହଁ, ମୁଁ ହଉଛି ଟାଇଗ୍ରେସ୍। ଟାଇଗର ଅଭି ଜିନ୍ଦା ହେ। ଯଦି ମତେ କିଏ ଭଲ ପାଇବାର ହାତ ବଢ଼ାଏ ନା, ତାହେଲେ ମୁଁ ତା ପାଇଁ ହରିଣ ହେଇଯାଏ। କିନ୍ତୁ ଦରକାର ପଡ଼ିଲେ ଏ ଘରକୁ ବଞ୍ଚେଇବାକୁ ହେଲେ ମୁଁ ରାକ୍ଷାସୁଣୀ ବି ହେଇଯିବି। ମାଇଣ୍ଡ ଇଟ୍। ଆଉ ଏଇ କଥାକୁ ଯେମିତି ତମେ କେବେ ବି ନ ଭୁଲ। ଆରେ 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 ଆରେ, ମୁଁ ତ ଲାଷ୍ଟ ଲାଇନ୍ ମାନେ ପଞ୍ଚ ଲାଇନ୍ଟା ହିଁ କହିବାକୁ ଭୁଲିଗଲି। ତମେ ମୋତେ ଯେଉଁ ଚ୍ୟାଲେଞ୍ଜ ଦେଇଥିଲ, ସେ ଚ୍ୟାଲେଞ୍ଜକୁ ମୁଁ ନିଶ୍ଚୟ ପୁରା କରିବି। ଆଉ ହଁ, ଲୁଚିକି ନୁହଁ, ସମସ୍ତଙ୍କ ସାମ୍ନାରେ ମୁଁ ଏଜିଙ୍କ ପାଦ ପୂଜା କରିବି। ଆଉ ତମେ ଗୋଟେ ସାଇଡ୍ରେ ହାତ ଯୋଡ଼ିକି ଛିଡ଼ା ହେଇକି ଖାଲି ଦେଖିବ, ବୁଝିଲା? ମୁଁ ଆସିଛି, ବାଇ।
ମୁଁ ବି ଦେଖିବି ମାନିନୀ, ମୟୂରୀ ମାଙ୍କ ସାମ୍ନାରେ ଆଉ ଆମ ସମସ୍ତଙ୍କ ସାମ୍ନାରେ ଏଜେଙ୍କର ପାଦ ପୂଜା ତୁ କେମିତି କରିବୁ।
ସତ କଥା ଏ ଯେ ମୁଁ ଏଇ ଘରର
ଏଜେ,
ସାରା, ତମେ ଏବେ ଯାଅ, ପରେ ଆସିବ। ଆମେ ଦି ଜଣ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ କଥା ହଉଛୁ।
ମୁଁ ଏମାନଙ୍କର ଭଲ ପାଇଁ ଆସିଛି, ହେଲେ ମା ମତେ ବାହାରକୁ ଯିବା ପାଇଁ କହୁଛନ୍ତି।
ସାରା, ତମେ କଣ ମୋ କଥା ଶୁଣି ପାରିଲନି ନା ବୁଝିପାରିଲନି? ତମେ ଯାଅ ଏଠୁ।
ମା, ମୋର ବି ଏଜେଙ୍କ ସହିତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଅଛି, ସେଇଥିପାଇଁ ମୁଁ ଆସିଛି।
ତୁମର କ'ଣ କହିବାର ଅଛି କୁହ।
ଏଜେ, ଆମ ଜୁଏଲର ଯୋଉ ବିଲ୍ ଦେଇଥିଲେ ତାକୁ ଆମେ କ୍ୟାସ୍ରେ ପେମେଣ୍ଟ କରିବା ନା କାର୍ଡରେ, ସେଇ କଥା ପଚାରିବା ପାଇଁ ଆସିଥିଲି।
ସାରା, ତମେ ଏଇ କଥା ପଚାରିବା ପାଇଁ ଏଠିକି ଆସିଛ? ଏଇ କଥା କହିବା ପାଇଁ କ'ଣ ଘରେ ଆଉ କେହି ନାହାନ୍ତି? ଜ୍ଞାନ ଅଛନ୍ତି, ତାଙ୍କୁ ପଚାର, ମତେ ନୁହେଁ। ମୁଁ ଦେଖୁଛି ତମ ଭିତରେ କମନ ସେନ୍ସ ନାହିଁ।
ଗୋଟେ ଭଲ କାମ କରିବା ପାଇଁ ଆସିଥିଲି, ହେଲେ ଏଠି ସବୁ ଗଡ଼ବଡ଼ ହେଇଗଲା।
ମୁଁ ବୁଝିପାରୁନି ଆମ ଘର ଲୋକମାନଙ୍କର କ'ଣ ହେଇଛି। ଯାହାକୁ ଯାହା ପଚାରିବା କଥା ତାଙ୍କୁ ନ ପଚାରି ସିଧା ଆସି ମତେ ପଚାରୁଛନ୍ତି। ସାରା, ମଣିଷ ପାଖରେ ବୁଦ୍ଧି ଥାଉ କି ନଥାଉ, କମନ ସେନ୍ସ ରହିବା ନିହାତି ଦରକାର। ତମ ପାଖରେ ଯଦି ଅଛି ତାହେଲେ ତାକୁ ୟୁଜ୍ କର।
ମା, ମତେ ଟିକେ ହେଲ୍ପ କରନ୍ତୁ, ନହେଲେ ଏଜେ ରାଗରେ ମୋର ମର୍ଡର କରିଦେବେ, ପ୍ଲିଜ।
ଅଭି, ତମେ ଜୋରରେ ରାଗି ଯାଇଛ। ଏଇ ଟିକେ ସମୟ ପୂର୍ବରୁ ତମେ ନିଜେ କହୁଥିଲ ମଣିଷ ରାଗିଥିବା ସମୟରେ କାହା ସହିତ କଥା ହେବାଟା ଠିକ୍ ନୁହଁ। ମୁଁ ପରେ ଆସି ତମ ସହିତ କଥା ହେବି। ସାରା, ଆସ ମୋ ସହିତ।
ମୋ ମୟୂରୀ କେବେ ବି ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତିନି। ଏ ଘରେ ଏସବୁ କ'ଣ ଚାଲିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।